କଥାରେ ଅଛି, ଦେବ ଦେବ ବୋଲି ଦେଇଥିଲ ଯାହା ଏମିତି ଦରବଟିଏ, ଓଡ଼ିଆଣୀ ଛବି ରୂପ ଖୋଜୁ ଖୋଜୁ ଦିନ ସରି ରାତି ହୁଏ। ଦିବାଲୋକରେ ଦେଖାଯାଉଛି ସ୍ୱପ୍ନ।
କାହିଁକି ଏ ପ୍ରହସନ? କାହିଁକି ଗରିବଙ୍କ ନାମରେ ଚାଲିଛି ରାଜନୀତି? କେଉଁଆଡ଼େ ଗଲା ଗରିବଙ୍କ ମୁଣ୍ଡ ଉପରେ ଛାତ? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି ନେତାମାନଙ୍କର ବାହାସ୍ଫୋଟର ମିଛ କାହାଣୀ। ଆପଣ କ'ଣ କେବେ ଚିନ୍ତା କରିଛନ୍ତି, ଏ ସୁସ୍ଥ ସମାଜରେ ମଣିଷର ଚଳଣି ଏପରି ହୋଇପାରେ? ତେବେ ଆପଣ ଭାବୁଥିବେ ଏ କେଉଁଠିକାର ଘଟଣା। ତେବେ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ସେପଟେ ଆପଣ ଇନ୍ଦିରା ଆବାସ ଗୃହ କଥା କୁହନ୍ତୁ ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଠିକି ଏଇ ବ୍ୟକ୍ତିଙ୍କ ପାଇଁ ହେଇଛି ସାତ ସପନ। ଆପଣ ଦେଖିପାରୁଥିବେ କିଭଳି ଭାବେ ପଛରେ ଏକ ଘରଟି ରହିଛି, ଯେଉଁ ଘରେ ଦିନରେ ଖରା, ରାତିରେ ତରା, ବର୍ଷା କାକର ସବୁ କିଛି ୟାଙ୍କୁ ସହିବାକୁ ପଡୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦ୍ରଲ ପଞ୍ଚାୟତ ଅଡ଼ଗାଁ ଗ୍ରାମ। ଯେଉଁଠି ଅଛନ୍ତି ସୁକାନ୍ତ ଚରଣ ସାହୁ, ତାଙ୍କରି ପରିବାର। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଅବସ୍ଥାରେ ସେମାନେ ଏଠି କାଳାତିପାତ କରୁଛନ୍ତି ବା ଦିନ ଯାପନ କରୁଛନ୍ତି। ବର୍ତ୍ତମାନ ବର୍ଷା ଦିନର ସମୟ, ସରୀସୃପମାନଙ୍କର ଆଡ୍ଡା କହିଲେ କମ୍ ନାହିଁ। ତେବେ ବର୍ତ୍ତମାନ କିଭଳି ଅବସ୍ଥାରେ ଯଦି କହିବେ 12 ପରିବାର, ଏହି ପରିବାର 12 ଜଣ ସଦସ୍ୟ ଯାହାକି ବର୍ତ୍ତମାନ ଘର ଦ୍ୱାର ଛାଡ଼ି ବାହାରେ ଏକ ଭଡ଼ାରେ ରହୁଛନ୍ତି, ଯିଏକି ଭିଟା ମାଟି ଛାଡ଼ିଲା ଭଳି ଅବସ୍ଥା ରହିଛି। ତେବେ କୁଆଡ଼େ ଗଲା ସେଇ ଯେଉଁ ନେତାମାନଙ୍କର ଯେଉଁ କୁମ୍ଭୀର କାନ୍ଦଣା ଯେ ଗରିବମାନଙ୍କୁ ଆବାସ ମିଳିବ, ପ୍ରଧାନମନ୍ତ୍ରୀ ଆବାସରେ ଏମାନେ ସଂଯୋଗୀକରଣ ହେବେ, ମୁଣ୍ଡ ଉପରେ ଏକ ପକ୍କା ଛାତ ରହିବ। ତେବେ ଏହା ଏକ କେବଳ ଯାହା ପାଣିର ଗାର ନୁହେଁ। ତ ସିଧା ସିଧା ପଚାରିବା ଶ୍ରୀଯୁକ୍ତ ସାହୁଙ୍କୁ, ସେ କ'ଣ କହିବେ। ଆଜ୍ଞା, କ'ଣ କହିବେ ଆପଣ, ଏଇଭଳି ଅବସ୍ଥା ଦେଇ କେବେଠାରୁ ରହିଲେଣି?
ଏ 5 ବର୍ଷ 7 ବର୍ଷ ହେଇଗଲାଣି। ଆଉ ଘର ଥିଲା ସିଆଡ଼େ, ଘର ଭାଙ୍ଗିଗଲା। ତେଣୁକରି ଆମେ ହଠାତ୍ ଆସିକିନି ଏଠି ଜାଗା ଖଣ୍ଡେ ଥିଲା, ତେଣୁକରି ପୋତିକି ୟାକୁ ଘର କଲୁ। ଏବେ ଗଛ ବୁଛ ଇଏ କରି ବର୍ଷା ପାଣିରେ ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ତେଣୁକରି ଆମେ ରହିପାରୁନୁ। ତାପରେ ମାନେ ସାପ ବେଙ୍ଗ ପଶୁଛନ୍ତି, ଆଉ ଯେଉଁ ଦୁଇଟା ବାଛୁରୀ ଅଛନ୍ତି, ସିଏ ବି ବଡ଼ ହଇରାଣ। ହଁ, ଆମେ ଚଳିବା ବଡ଼ କଷ୍ଟ ହେଉଛି। ଯାହା ପାଖକୁ ଗଲାବେଳକୁ କେହି ଆମ କଥା ବି ଶୁଣୁନାହାନ୍ତି।
ତ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଏନେଇ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି, କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ସରପଞ୍ଚକୁ କହିଲି, ସରପଞ୍ଚ କହିଲେ ତମେ ଯାଅ ଆରଆଇକି କୁହ ଆଉ କଲେକ୍ଟର ଅଫିସରେ ଦରଖାସ୍ତ ଦିଅ, ଆଉ ଯଦି ତୁମକୁ କିଛି ପାଲ ଖଣ୍ଡେ ମିଳିବ ତାହେଲେ ମିଳିବ, ନହେଲେ ଆମ ଦ୍ୱାରା କିଛି ହେଇପାରିବ।
ତ ଆବାସ କାହିଁକି ଆପଣଙ୍କୁ ମିଳିନି?
ହଁ, ଆମକୁ ଆବାସ ଆମେ ରହିଲା ତାରିଖରୁ କହି ଆସୁଛୁ, ହଁ ମିଳିବ, ହଁ ମିଳିବ, ଆଉ ତ ଆସିନି। ଆଉ ଆସିଲେ ଯାହା କରିବୁ। ଆଉ
କିଏ କହୁଛନ୍ତି? କିଏ କହୁଛନ୍ତି?
ସରପଞ୍ଚ କହୁଛନ୍ତି। ଆଉ ସେ ଏପର୍ଯ୍ୟନ୍ତ ସବୁଦିନ ଆମେ ତାଙ୍କୁ କହୁଛୁ, ହେଲେ ସେ ଆମ କଥା ଶୁଣୁନାହାନ୍ତି।
ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଥା, ଯେଉଁଠି କହିବେ, ଯଦି କହିବେ ଯେକୌଣସି ପଞ୍ଚାୟତ ଆପଣ ଦେଖନ୍ତୁ, ଘର ପରେ ଘର ଦିଆଯାଉଛି, ପ୍ରିୟା ପ୍ରୀତି ତୋଷଣ ଚାଲିଛି, ସରକାରୀ ସମ୍ପତ୍ତିକି ପୈତୃକ ସମ୍ପତ୍ତି ଭାବି କେଉଁଭଳି ଭାବେ ସେମାନଙ୍କୁ ଗୃହ ଦିଆଯାଉଛି ବା ଆବାସ ଯୋଜନାରେ ସଂଯୋଗୀକରଣ କରାଯାଉଛି, ତାହା ଖୁବ୍ ନଜର ରହିଛି ମଧ୍ୟ। ତେବେ ବାସ୍ତବରେ ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଯାହା ସୁକାନ୍ତ ଚରଣ ସାହୁଙ୍କର ଏଇ ଯେଉଁ ଘରଟି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଆଉ ଥରେ ଧୀରେ ଧୀରେ ଦେଖେଇବେ ଆପଣଙ୍କୁ, ସେ କେଉଁଭଳି ପରିସ୍ଥିତି ଭାବେ, ତଳକୁ ମଧ୍ୟ ଟିକେ କରିକି ଦେଖେଇବେ କ୍ୟାମେରା ପର୍ସନ, ସେ କେଉଁଭଳି ଭାବେ ରହିଛନ୍ତି, କେଉଁଭଳି ଭାବେ ରୋଷେଇ କରୁଛନ୍ତି, କେଉଁଭଳି ଭାବେ ସେ ଜୀବନଯାପନ କରୁଛନ୍ତି। ତେବେ କାହିଁକି ଏଭଳି ଜଣେ ବ୍ୟକ୍ତିଙ୍କୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି? କାହିଁକି ଗୋଟେ ଗୃହ ଦିଆଯାଇପାରୁନି ଆଜି ପର୍ଯ୍ୟନ୍ତ? କାହିଁକି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସଂଯୋଗୀକରଣ କରାଯାଇନି ତାଙ୍କ ପରିବାରକୁ? ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିଶ୍ଚିତ ଭାବେ ଏଭଳି ଏକ ଦୁଃଖଦ ଖବରକୁ ନେଇ କିଭଳି ଭାବେ ପ୍ରଶାସନିକ ବାବୁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାହାକୁ ନେଇ ଏକ ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ ଉଭା କରୁଛି। ତେବେ ନିଶ୍ଚିତ ଭାବେ ଆମେ ପଚାରିବା ଏନେଇ କ'ଣ କୁହନ୍ତି ସରପଞ୍ଚ। ତ ଆମ ନିକଟରେ ଅଛନ୍ତି ଇନ୍ଦାଳର ଯେ ସରପଞ୍ଚ ଅଛନ୍ତି, ଜ୍ୟୋତ୍ସ୍ନାମୟୀ ବେହେରା ଅଛନ୍ତି, ସିଧା ସିଧି ପ୍ରତିକ୍ରିୟା ନେବା।
ଆଜ୍ଞା, ସୁକାନ୍ତ ଚରଣ ସାହୁ ବହୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସରକାର ଯେତେବେଳେ ସମସ୍ତ ଦୁର୍ଦ୍ଦିନ ଅବସ୍ଥାରେ ଥିବା ଲୋକଙ୍କ ମୁଣ୍ଡ ଉପରେ ଏକ ଛାତର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କୁ ଆବାସରେ ଅନୁବନ୍ଧିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଜନପ୍ରତିନିଧି ଭାବେ ଆପଣ ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତରେ ଏଭଳି ଅବସ୍ଥାରେ ଅଛନ୍ତି ଯିଏକି ସୁକାନ୍ତ ଚରଣ ସାହୁ, କ'ଣ କହିବେନି ସାର୍?
ମୁଁ ଇଣ୍ଡାଳ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା। ତାଙ୍କର ଘର ସିଏ ପାଇବେ, କିନ୍ତୁ PM କି ଇଏ ଯୋଜନାରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାକୁ ସାମିଲ କରାଯାଇଛି, ସିଏ ତାଙ୍କର ଜିଓ ଟ୍ୟାଗ୍ ହେଇଛି, ସେ ତାଙ୍କର ଘର ପାଇବା ହକଦାର। ବ୍ଲକ ଇଏ କଲେ ତାଙ୍କୁ ଦିଆଯିବ।
ତ ତଦନ୍ତର କଥା କୁହାଯାଉଛି, ଆଜି ପର୍ଯ୍ୟନ୍ତ ତଦନ୍ତ ହେଇଛି ମ୍ୟାଡ଼ାମ?
ହଁ, ହେଇଛି।
କ'ଣ ହେଇଛି? ତଦନ୍ତ ହେଇଛି, ତେବେ କାହିଁକି ଘର ଦ୍ୱାର ବିଳମ୍ବ ହେଉଛି?
ତାଙ୍କର ବ୍ଲକ ଇଏ କରିବେ, ସେ ଯାହା କରିବେ ବ୍ଲକ ଇଏ କରୁଛନ୍ତି। ଆଉ ଯେଉଁ ନିୟମରେ ତାଙ୍କର ଚାଲୁଛି, ଅଧା ଅଧା ଆସିକି 80 ଜଣଙ୍କର ଜିଓ ଟ୍ୟାଗ୍ କରିଗଲେ।
ପଞ୍ଚାୟତର ଆପଣ ମୁରବୀ, ପଞ୍ଚାୟତର ରାଜା, ଏନେଇ ଆପଣ ବ୍ଲକରେ ଦାବି କରୁଛନ୍ତି?
ହଁ।
କ'ଣ ଦାବି କରୁଛନ୍ତି?
ଘର ପାଇବା ପାଇଁ, ସମସ୍ତଙ୍କ ପାଇଁ, କିଏ ଭତ୍ତା ପାଇବ, କିଏ ଇଏ, ତାଙ୍କର ସବୁ ଆମେ
ସମସ୍ତଙ୍କ ପାଇଁ କରିଛନ୍ତି ନା ପ୍ରକୃତରେ ଯିଏ ବାସ୍ତବରେ ଦୁଃଖ?
ଯିଏ ପ୍ରକୃତରେ ଯିଏ ପାଇବା ହକଦାର ତାଙ୍କୁ ଆମେ
ସେଥିପାଇଁ ଦାବି କରୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହେଇପାରିନି।
ହେଇନି, କାହାର ତ ହେଇନି, ଆଉ ଆମର କ'ଣ ହବ?
ତ ନିଶ୍ଚିନ୍ତ କାହାର ତ ହେଇନି, ଯାହା ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀମତୀ ବେହେରା କହୁଥିଲେ, ସରପଞ୍ଚ ଇନ୍ଦାଳ। ତେବେ ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ଧୂଆଁବାଣ କଥା ଯେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ସମସ୍ତେ ଆବାସର ଅନୁବନ୍ଧିତ ହେବେ, ତେବେ କାହିଁକି ଆଜି ପର୍ଯ୍ୟନ୍ତ ଜିଓ ଟ୍ୟାଗ୍ ହେଇଛି, ତଦନ୍ତ ହେଇଛି, ଆଜି ପର୍ଯ୍ୟନ୍ତ ଘର ମିଳିପାରୁନି? ଏ ଏକ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। କେନ୍ଦ୍ରାପଡ଼ାରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।
କେବେ ଦୂର ହେବ ସୁକାନ୍ତଙ୍କର ଏ ଦୁରାବସ୍ଥା? ଆଉ କେବେ ରହିବ ପରିବାରର ମୁଣ୍ଡ ଉପରେ ଛାତ? କ'ଣ ସୁକାନ୍ତଙ୍କ ପ୍ରତି ସମ୍ବେଦନ ନୁହନ୍ତି କି ସ୍ଥାନୀୟ ନେତା? ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ କି ସ୍ଥାନୀୟ ପ୍ରଶାସନ? ଆଉ କେଉଁମାନଙ୍କ ପାଇଁ ସରକାରଙ୍କର କୁମ୍ଭୀର କାନ୍ଦଣା? ଆଉ କାହା ପାଇଁ ଏଠି ସରକାରୀ ସୁବିଧା? କ'ଣ ଏଠି ପ୍ରହସନ ହେବ ନାହିଁ ତ ସରପଞ୍ଚଙ୍କ ପ୍ରତିଶ୍ରୁତି? ସୁକାନ୍ତଙ୍କୁ ମିଳିବ ତ ମୁଣ୍ଡ ଉପରେ ଛାତ? ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଥିବା ବେଳେ କେବେ ଦୂର ହେଉଛି ସୁକାନ୍ତଙ୍କର ଏ ଅବସ୍ଥା, ତାହାକୁ ରହିଛି ଅପେକ୍ଷା।